ଶିବାୟ, ଓଁ ନମଃ ଶିବାୟ। ପ୍ରଚୁର ଗୁଳୁଗୁଳି, ଖରା ତାପରେ ଗୋରୁମାନେ ବହୁତ ହଇରାଣ ହେଉଛନ୍ତି। ପ୍ରତ୍ୟେକ ପଶୁପକ୍ଷୀମାନେ ମଧ୍ୟ ହଇରାଣ ହେଉଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ସମସ୍ତଙ୍କୁ, ବିଶେଷ କରି ପଶୁ ପକ୍ଷୀ ବାଟୋଇମାନଙ୍କୁ ପାଣି କିଛି ଖାଇବାକୁ ଦିଅନ୍ତୁ। ଏ ସଂସାର ଭିତରେ ରହିଲେ ତାର ମାନେ କିଛି ନୁହଁ। କେବଳ ଆମେ ମରିବା ଯାଏ କେବଳ ଆମେ ଯଶ ହିଁ ଟିକି କରିନେବା, ଆମକୁ ସାଙ୍ଗରେ ଆଉ କେହି କିଛି ଦେବେ ନାହିଁ। ଯାହା ଭଲ ଖଣ୍ଡେ ପିନ୍ଧିଥିଲେ ବି ଛଡ଼େଇ ରଖିବେ, କିନ୍ତୁ ଆମେ ଯଦି କିଛି ଭଲ କାମ କରିଥିବା ସେତିକି ଜାଣି ଆମ ସାଙ୍ଗରେ ଯିବ। ତେଣୁକରି ଆମେ ଭଲ କାମ କରିବା, ଭଲ କାମରେ ସମସ୍ତଙ୍କର ଯେମିତି ଉପକୃତ ହେବ। ଆଉ ଏ ସଂସାର ମାୟାଜାଲରେ ଛନ୍ଦି ହୋଇ କିଛି ଲୋଭରେ ଯଦି କରିବା ତାର ମାନେ କିଛି ନୁହଁ। କେବଳ ଆମେ ଏ ବନ୍ଧନରେ ବାନ୍ଧି ହୋଇ ଈଶ୍ୱରଙ୍କୁ ଭୁଲିଯିବାଟା ଠିକ୍ ନୁହଁ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଭଗବାନଙ୍କ ନାମ ନେବା, ଓଁ ନମଃ ଶିବାୟ। ପାଦେ ପାଦକେ ଯିଏ ଯେଉଁ ଠାକୁରଙ୍କୁ ଭକ୍ତି କରୁନା ନା କାହିଁକି, ସେ ପାଦେ ପାଦେ ତାଙ୍କରି ନାମ ନିଅନ୍ତୁ, ନିଶ୍ଚିନ୍ତ ତରିଯିବେ। କାମ କର୍ମ ସାଙ୍ଗରେ ଭଗବାନଙ୍କୁ ଡାକ। ମୋର ସଦାବେଳେ ଏତିକି କହିବା କଥା। ଗଛ ଫଛରେ ବି ଟିକେ ପାଣି ଦିଅନ୍ତୁ, ବହୁତ ଖରା ହେଉଛି।